ମାନେ ଏବେ ବାକି କେତେ ଦାଦାଗିରି ଚାଲିଛି।
ବସ।
ମୁଁ କାଣା କଲି, ମତେ କହିଦିଅନ୍ତୁ।
ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଆସିଥିବା ଜଣେ ଯୁବକକୁ ଜୋର ଜବରଦସ୍ତ ପୋଲିସ ଟେକି ନେଇ ଥାନାକୁ ନେଇଯାଇଛି। ଏହି ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡସିଲ ପଞ୍ଚାୟତ ଚଚରାଭଟା ଗ୍ରାମର ସତ୍ୟବାନ ଦଣ୍ଡସେନା। ତାଙ୍କର ଅଭିଯୋଗ ଅନୁଯାୟୀ 2016-17 ମସିହାରେ ମଣ୍ଡସିଲ ପଞ୍ଚାୟତ ଗଠନ ହେବା ପରେ ନିର୍ବାଚନରେ ଜିତି ରାଧେଶ୍ୟାମ ରଣା ସରପଞ୍ଚ ହୋଇଥିଲେ। ଆଉ ସେହି ସମୟରେ ପଞ୍ଚାୟତର ପ୍ରସ୍ତାବ ଅନୁଯାୟୀ ଯୋଗାଣ ସହାୟକ ଭାବେ ସତ୍ୟବାନ ନିଯୁକ୍ତି ପାଇଥିଲେ। କିନ୍ତୁ 2022 ମସିହାରେ ଅନ୍ୟ ଜଣେ ସରପଞ୍ଚ ହେବା ପରେ ତାଙ୍କୁ ଚାକିରିରୁ ହଟାଇ ଦିଆଯାଇଛି।
ମାଣ୍ଡୋସିଲ ଜିପିରୁ ମୁଇଁ ମାନେ ଦୀର୍ଘ 2022ରୁ ମୋର ପ୍ରତି ଗୋଟେ ଅନ୍ୟାୟ ଯେ ମୁଇଁ ସେ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତରେ ସେଲ୍ସମ୍ୟାନ୍ ଥିଲି। ସେଥିରେ ନେଇକେ ସେ ସରପଞ୍ଚ ମାନେ ଆସିକରି ମୋର ପୋଷ୍ଟରେ ଲାଗିକରି କହିବାରୁ ମୁଇଁ ଅଭିଯୋଗ କରି ଆସିଛେ। ଅଭିଯୋଗ କଲେ ଏଇଟା ମାନେ ବାର ବାର ଆସିଲି ବି ତାଙ୍କର କାନୁନ ହିସାବେ ମୁଇଁ ଚାଲିଛେ। ହାଇକୋର୍ଟ ବି ହେଇଛେ, ବାକି ସେ ଗ୍ରହଣ ନାଇଁ କରବାର୍। ଆଜି ବି ଫେର୍ ଦେଇ ଆସିଥିଲି ସେ ଗ୍ରିଭାନ୍ସ, ତ ସେଟା ବି ନେଇକେ ଏଇଟା ମତେ ଜବରଦସ୍ତ ନଉଛନ୍ ତାକୁ, ଏଇଟା ମତେ ଜବରଦସ୍ତ ନଉଛନ୍। ଏଇଟା ମୁଇଁ କାଣା କଲି, କାଣା ଭୁଲ କଲି ଯେ ମତେ ଜବରଦସ୍ତ ନଉଛନ୍, ଜବରଦସ୍ତ।
ବସ।
କାଣା କଲି, ମତେ କହିଦିଅନ୍ତୁ।
ତେବେ ସତ୍ୟବାନ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଥିବା ବେଳେ ପୁଣି ଖଡ଼ିଆଳଠାରେ ଆୟୋଜନ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ସତ୍ୟବାନ ନିଜର ଅଭିଯୋଗ କରିବା ପାଇଁ ଆସିଥିଲେ। ହେଲେ ଜିଲ୍ଲାପାଳ ରାଗିଯାଇ ତାଙ୍କୁ ବାହାରକୁ ବାହାରି ଯିବାକୁ କହିବା ପରେ ପୋଲିସ ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲା। ଏହି ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି ଯେ ସତ୍ୟବାନଙ୍କ ବ୍ୟବହାର ଠିକ୍ ନାହିଁ, ତେଣୁ ଆଇନ ତା ବାଟରେ ଯିବ।
ତାଙ୍କର ବ୍ୟବହାର ଠିକ୍ ନଥିଲା। ସେ ଯେମିତି ବ୍ୟବହାର କରି ଜାଣିନାହାନ୍ତି ଏବଂ ସେ ଲୋକଟା ମଧ୍ୟ ଏଠି ବ୍ଲକର ଜଣେ ଷ୍ଟାଫକୁ ମଧ୍ୟ ମାନ ହ୍ୟାଣ୍ଡେଲ କରୁଥିଲେ। ତେଣୁ ଯିଏ ଆଇନକୁ ହାତକୁ ନେବ ଏବଂ ବ୍ୟବହାର ଠିକଠାକ ନ କରିବ, ଆଇନ ତା ବାଟରେ ଯିବ।
ପୁରା ବର୍ବାଦ କରିଦେଲେ, ପୁରା ବର୍ବାଦ କରିଦେଇଛନ୍। ଆଉ ଏବେ ମତେ କିଛି ନାଇଁ କରବାର୍।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।